ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଖ୍ରୀଷ୍ଟଙ୍କ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ବହୁ ବଡ଼ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, କୃପା କରନ୍ତୁ, ପ୍ରଚୁର ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, କୃପା କରନ୍ତୁ। ତୁମକୁ ପ୍ରଭୁ ତୁମ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ। ମୋର ପ୍ରିୟ ଲୋକମାନେ, ଆଜିର ସନ୍ଦେଶ ହେଉଛି ପ୍ରଭୁ ଯୀଶୁ ଆମର ଶାନ୍ତିର ରାଜକୁମାର ଅଟନ୍ତି। ପ୍ରଭୁ ଯୀଶୁ ଆମକୁ ପ୍ରଚୁର ଭାବରେ ଶାନ୍ତି ଦେବା ପରମେଶ୍ୱର, ପ୍ରଚୁର ଭାବରେ ଅନୁଗ୍ରହ କରିବା ପରମେଶ୍ୱର। ପ୍ରଭୁ ଆକା ଆମର ଶାନ୍ତି ଅଟନ୍ତି ଆମ ଜୀବନରେ ପରମେଶ୍ୱର। ପ୍ରଭୁ ଯୀଶୁ ଆକା ଆମକୁ ଶାନ୍ତି ପ୍ରଦାନ କରନ୍ତି। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଆକା ଆମକୁ ଶାନ୍ତି ଦିଅନ୍ତି। ଆଉ ଜଗତରେ କେହି ମଧ୍ୟ ଶାନ୍ତି ଦେଇପାରନ୍ତିନି ଆମ ଜୀବନରେ। ପ୍ରଭୁ ଯୀଶୁ ଆକା ଆମକୁ ପ୍ରଚୁର ଶାନ୍ତି ଦେଇପାରନ୍ତି, ପ୍ରଚୁର ସୁସ୍ଥତା ଦେଇପାରନ୍ତି, ପ୍ରଭୁ ପ୍ରଚୁର ଉନ୍ନତି କରିପାରନ୍ତି। ସେଥିପାଇଁ ସେ ମହାନ ପରମେଶ୍ୱର ଅଟନ୍ତି। ସେ ଆମକୁ ଶାନ୍ତିରେ ପରିପୂର୍ଣ୍ଣ କରିବା ପରମେଶ୍ୱର, ଦୟାରେ ପରିପୂର୍ଣ୍ଣ କରିବା ପରମେଶ୍ୱର, ଅନୁଗ୍ରହରେ ପରିପୂର୍ଣ୍ଣ କରିବା ପରମେଶ୍ୱର, ସେ ଆମକୁ କୃପା କରିବା ପରମେଶ୍ୱର। ପ୍ରିୟ ଲୋକମାନେ, ଆମର ପ୍ରଭୁ ଯୀଶୁ ମହାନ ଅଟନ୍ତି। ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ ଅଟନ୍ତି। ପ୍ରିୟ ଲୋକମାନେ, ସେ ଆମକୁ ପ୍ରଚୁର ଶାନ୍ତିରେ ପରିପୂର୍ଣ୍ଣ କରିବା ପରମେଶ୍ୱର ଅଟନ୍ତି। ଯଦି ଆମେ ଦେଖିପାରିବା, ଦେଖନ୍ତୁ ଯିଶାଇୟ 26ର ଯଦି 3 ପଦ ଆମେ ଯଦି ପଢ଼ିବା, ଦେଖନ୍ତୁ ଯିଶାଇୟ 26ର 3, ଯାହାର ମନ ତୁମଠାରେ ସ୍ଥିର ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରେ ନିର୍ଭର ରଖେ। ଦେଖ, ଯାହାର ମନ ତୁମଠାରେ ସ୍ଥିର ହେଇକି ଥାଏ, ଯେ ଯାହାର କହିଲେ ସମସ୍ତଙ୍କର ମନ ନାହିଁ, ସମସ୍ତ ପ୍ରଭୁ ଯୀଶୁକୁ ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କର ପ୍ରିୟ ଲୋକ ହେଇଛନ୍ତି, ଠିକ୍ କଥା ଏକା। ମାତ୍ର ଏଠି କିଛି ଲାଗେ ଯାହାର ମନ ମାନେ ଖାଲି ବିଶ୍ୱାସ ମାନେ କରିବା ସମସ୍ତଙ୍କ ପ୍ରତି ନାହିଁ, ଯାହାର ମନ ଯିଏକି ମନ, ଯାହାର ମନ ପ୍ରଭୁଠାରେ ସ୍ଥିର ହେଇକି ରହିଛି, ସେ ତାଙ୍କୁ ପ୍ରଚୁର ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ ବୋଲି କୁହାଯାଉଛି। ପ୍ରିୟ ଲୋକମାନେ, ପ୍ରଭୁ ଆମକୁ ସମ୍ପୂର୍ଣ୍ଣ ଶାନ୍ତି ଯଦି ଚାହୁଁଛୁ, ସମ୍ପୂର୍ଣ୍ଣ ଶାନ୍ତି ଯଦି ଆମ ଜୀବନରେ ଆମେ ଇଚ୍ଛା କରୁଛୁ, ଆମର ମନ ସଦାପ୍ରଭୁଠାରେ ସ୍ଥିର ହେଇକି ରଖିବା ଦରକାର। ପ୍ରିୟ ଲୋକମାନେ, ସଦାପ୍ରଭୁଠାରେ ସ୍ଥିର ହେଇକି ରଖିଲେ ଏକା ଆମେ ପ୍ରଚୁର ଶାନ୍ତି ଆମ ଜୀବନରେ ପାଇପାରିବୁ। ପ୍ରିୟ ଲୋକମାନେ, ଆମର ମନ ଆଜି ସଦାପ୍ରଭୁଠାରେ ଆମେ ସ୍ଥିର କରିବା ଦରକାର। ଆମର ମନ ଆଜି ସଦାପ୍ରଭୁଠାରେ ସମର୍ପିତ କରିବା ଦରକାର। ଆମର ମନ ଆଜି ସଦାପ୍ରଭୁକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା ଦରକାର। ପ୍ରିୟ ଲୋକମାନେ, ସେଥିପାଇଁ ସେତେବେଳେ ଏକା ଆମେ ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ଶାନ୍ତି ପାଇପାରିବୁ ଆମ ଜୀବନରେ। ସେଥିପାଇଁ ଆମେ ଶାନ୍ତି ପାଉଛୁ, ଅଳ୍ପ ଅଳ୍ପ ଶାନ୍ତି ପାଉଛୁ ମାତ୍ର ନାହିଁ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା ପରମେଶ୍ୱରଙ୍କୁ, ସେ ନିଶ୍ଚୟ ଆମକୁ ସମ୍ପୂର୍ଣ୍ଣ ଶାନ୍ତି ପ୍ରଦାନ କରନ୍ତି। ପ୍ରଭୁ ଚାହୁଁଛନ୍ତି ଆମ ସମସ୍ତଙ୍କୁ ପ୍ରଚୁର ଶାନ୍ତି, ସମ୍ପୂର୍ଣ୍ଣ ଶାନ୍ତି ଦେବା ପାଇଁ ସେ ଚାହୁଁଛନ୍ତି। ସେଥିପାଇଁ ଆମେ ଯଦି ତାଙ୍କୁ ଆମର ମନ ଯଦି ତାଙ୍କଠାରେ ସ୍ଥିର ରଖିଲେ ଏକା ହିଁ ଆମେ ଆଉ ଗୋଟେ ବିଷୟ ଯଦି ଆମେ ଦେଖିପାରିବା, ତାଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ହେଇପାରିବା। ପ୍ରିୟ ଲୋକମାନେ, ଆମର ମନ ସଦାପ୍ରଭୁଠାରେ ସ୍ଥିର ରହିଲେ ହିଁ ପ୍ରଭୁଙ୍କର ଗୁପ୍ତ ଆଗମନରେ ଆମେ ଉଠାଯାଇପାରିବା, ପ୍ରଭୁଙ୍କ ଗୁପ୍ତ ଆଗମନରେ ଆମେ ଦେଖାଯାଇପାରିବା, ପ୍ରଭୁଙ୍କର ଗୁପ୍ତ ଆଗମନରେ ଆମର ମିଶା ମାନେ ଆମେ ମିଶା ଗୁପ୍ତ ମାନେ ଆଗମନରେ ସହଭାଗିତା କରିପାରିବା। ପ୍ରିୟ ଲୋକମାନେ, ସେଥିପାଇଁ ଆମର ମନ ସବୁଠାରୁ ସବୁ ସମୟରେ ଆମେ ପରମେଶ୍ୱରଠାରେ ସ୍ଥିର ହେଇ ରହିବା ରଖିବା ପାଇଁ ଆମେ ଚେଷ୍ଟା କରିବା ଅଛି। ଆମର ମନ ଅସ୍ଥିର ହେବାକୁ ଆମେ ଦେବାନି, ମାନେ ବ୍ୟାକୁଳ ହେବାକୁ ଦେବାନି। ଆମ ମନ ସ୍ଥିର ରଖିବା ପାଇଁ ଆମେ ଚେଷ୍ଟା କରିବା। ପ୍ରିୟ ଲୋକମାନେ, ଆମର ମନ ସ୍ଥିର କାହାର ପାଖରେ ସ୍ଥିର ରଖିବା ଅଛି? ପରମେଶ୍ୱରଙ୍କ ପାଖରେ ଆମେ ସ୍ଥିର ରଖିବାର ଅଛି। ପରମେଶ୍ୱରଙ୍କ ଠାରେ ଆମର ମନ ସ୍ଥିର ହେଇକି ରହିଲେ ଏକା ଆମକୁ ସମ୍ପୂର୍ଣ୍ଣ ଶାନ୍ତି ମିଳିବ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ ପ୍ରଭୁ କହିଲେ, ତୁମର ମନ ବ୍ୟାକୁଳ ନ ହଉ, ତୁମେ ମୋ ଉପରେ ବିଶ୍ୱାସ ରଖ ଆଉ ପିତାଙ୍କ ଉପରେ ମିଶା ବିଶ୍ୱାସ ରଖ ବୋଲି ଆମେ ଯୋହନ 14 ଅଧ୍ୟାୟରେ ଆମେ 1 ପଦରେ ଆମେ ପଢ଼ିପାରିବୁ। ପ୍ରିୟ ଲୋକମାନେ, ସେଥିପାଇଁ ପ୍ରଭୁ କ'ଣ କହୁଛନ୍ତି? ତୁମେ ସମ୍ପୂର୍ଣ୍ଣ ବିଶ୍ୱାସ ରଖ ପ୍ରଭୁଠାରେ, ପ୍ରଭୁଙ୍କଠାରେ ସମର୍ପିତ ହୁଅ। ସେ ଏକା ତୁମକୁ କ'ଣ କରନ୍ତି? ପୂର୍ଣ୍ଣ ଶାନ୍ତିରେ ସେ ତୁମକୁ ପରିପୂର୍ଣ୍ଣ କରନ୍ତି। ପ୍ରିୟ ଲୋକମାନେ, ଆମେ ପୂର୍ଣ୍ଣ ଶାନ୍ତି ଯଦି ପାଇବାକୁ ଇଚ୍ଛା କରୁଛୁ, ଆମେ ପରମେଶ୍ୱର ଉପରେ ନିର୍ଭର କରିବାର ଅଛି। ପରମେଶ୍ୱରଙ୍କ ଠାରେ ଆମେ ନିର୍ଭର କଲେ ଏକା ଆମେ ପୂର୍ଣ୍ଣ ଶାନ୍ତିକୁ ଆମ ଜୀବନରେ ପାଇପାରିବା। ସେଥିପାଇଁ ପ୍ରଭୁ କହୁଛନ୍ତି ଆମକୁ, ଯାହାର ମନ ତୁମଠାରେ ସ୍ଥିର ହେଇକି ଥାଏ ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରେ ନିର୍ଭର ରଖେ, ସେ ପରମେଶ୍ୱର ଠାରେ ନିର୍ଭର ରଖୁଛି। ସେଥିପାଇଁ ଏକା ଆମେ ପରମେଶ୍ୱର ଠାରେ ନିର୍ଭର ଯେତେବେଳେ ରଖୁଛୁ, ଆମେ ପୂର୍ଣ୍ଣ ଶାନ୍ତିକୁ ଆମ ଜୀବନରେ ଆମେ ପାଇପାରିବା, ପୂର୍ଣ୍ଣ ଆଶୀର୍ବାଦକୁ ଆମେ ପାଇପାରିବା, ପୂର୍ଣ୍ଣ କୃପାକୁ ଆମେ ପାଇପାରିବା। ପ୍ରିୟ ଲୋକମାନେ, ସେଥିପାଇଁ ପ୍ରଭୁ ଏଠି କହୁଛନ୍ତି, ଆମେ ଆଗମନ ପାଇଁ ଯଦି ପ୍ରସ୍ତୁତ ହେବାକୁ ଯଦି ଇଚ୍ଛା କରୁଛୁ, ଆମର ମନ ସଦାପ୍ରଭୁଠାରେ ସ୍ଥିର ହେଇକି ରଖିବାକୁ ପଡ଼ିବ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ପ୍ରଭୁଠାରେ ସ୍ଥିର ହେଇକି ରହିଲେ ଏକା, ଆମର ମନ ସ୍ଥିର ହେଇକି ରଖିଲେ ଏକା ଆମେ ସମ୍ପୂର୍ଣ୍ଣ ଶାନ୍ତିକୁ ଆମ ଜୀବନରେ ଆମେ ପାଇପାରିବୁ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେଥିପାଇଁ ଆମକୁ ଯଦି ପୂର୍ଣ୍ଣ ଶାନ୍ତି ଦରକାର, ଆମେ ଯଦି ପୂର୍ଣ୍ଣ ସୁସ୍ଥତା ଦରକାର, ମାନେ ଆମମାନେ ପୂର୍ଣ୍ଣ ଶାନ୍ତି, ପୂର୍ଣ୍ଣ ସୁସ୍ଥତା ଯଦି ଚାହୁଁଛୁ, ପ୍ରିୟ ଲୋକମାନେ, ଆମମାନେ କ'ଣ କରିବା ଅଛି? ପୂର୍ଣ୍ଣ ଶାନ୍ତି ଆଉ ପୂର୍ଣ୍ଣ ସୁସ୍ଥତା ଗୋଟେ ସହିତ ଗୋଟେ ସଂଯୁକ୍ତ ହେଇକି ଅଛି। ପ୍ରିୟ ଲୋକମାନେ, ଆମେ ଯଦି ପୂର୍ଣ୍ଣ ଶାନ୍ତି ପାଇବାକୁ ଇଚ୍ଛା କରୁଛୁ, ମାନେ ପୂର୍ଣ୍ଣ ଶାନ୍ତି ଥିଲେ ଏକା ପୂର୍ଣ୍ଣ ସୁସ୍ଥତାକୁ ଆମେ ଆମ ଜୀବନରେ ପାଇପାରିବା। ପ୍ରିୟ ଲୋକମାନେ, ଯଦି ଶାନ୍ତି ନାହିଁ ଆମ ଜୀବନରେ, ଆମେ ପୂର୍ଣ୍ଣ ସୁସ୍ଥତାକୁ ମଧ୍ୟ ଆମେ ପାଇପାରିବା ନାହିଁ ଆମ ଜୀବନରେ। ଆମେ ପୂର୍ଣ୍ଣ ଯଦି ମାନେ ଶାନ୍ତିରେ ନିବାସ କଲେ ହିଁ ଆମେ ପୂର୍ଣ୍ଣ ସୁସ୍ଥତା, ପରମେଶ୍ୱରଙ୍କର ପୂର୍ଣ୍ଣ ସୁସ୍ଥତାକୁ ଆମ ଜୀବନରେ ଆମେ ମାନେ ପୂର୍ଣ୍ଣ ଭାବରେ ପାଇପାରିବା। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ମାନେ ଯଦି ସେଥିପାଇଁ ଏକା ଲେଖା ହେଇଛି, ଆପଣମାନେ ପୂର୍ଣ୍ଣ ଶାନ୍ତିରେ ରହିବାଟା ହେଉଛି ମୁଖ୍ୟ ବିଷୟ। ଯଦି ପୂର୍ଣ୍ଣ ଶାନ୍ତି ଆପଣ ଚାହୁଁଛନ୍ତି, ଆପଣଙ୍କର ମନ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ଉପରେ ନିର୍ଭର ରଖିବା ଦରକାର। ସେଥିପାଇଁ ପ୍ରିୟ ଲୋକମାନେ, ଆମମାନେ ଆମମାନଙ୍କ ମନ, ଆମମାନଙ୍କର ଆଖି ପରମେଶ୍ୱର ଠାରେ ସ୍ଥିର ହେଇକି ରହିବା ଦରକାର। ନିଶ୍ଚୟ ଆଜ୍ଞା, ଆମର ମନ, ଆମର ଆଖି ପରମେଶ୍ୱର ସ୍ଥିର ହେଇକି ରହିବା ଅଛି। ଆମର ମନ ମଧ୍ୟ ପ୍ରଭୁଠାରେ ସ୍ଥିର ହେଇକି ଆମେ ଦେଖାଯିବାର ଅଛି। ସେତେବେଳେ ନେଇକି ପ୍ରଭୁ ଆମକୁ ପୂର୍ଣ୍ଣ ଶାନ୍ତିରେ ସେ ରଖିବାକୁ ସେ କାର୍ଯ୍ୟ କରନ୍ତି, ସେ ଅନୁଗ୍ରହ କରନ୍ତି, ସେ ଚଲାନ୍ତି। ପ୍ରିୟ ଲୋକମାନେ, ଠିକ୍ ଅଛି। ପ୍ରଭୁ ମାନେ ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। Praise the Lord.